ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ସବୁଠାରେ ଗୁଳୁଗୁଳି ସାଙ୍ଗକୁ ଅନୁଭୂତ ହେଉଛି ଅସହ୍ୟ ଗରମ। ଏହା ମଧ୍ୟରେ ଆଜି ରାଉରକେଲାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ତେବେ ଜଣେ ନୁହେଁ କି ଦୁଇ ଜଣ ନୁହେଁ, ରାଉରକେଲା ସରକାରୀ ଡାକ୍ତରଖାନାରେ 12 ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ୍ୟୁର କାରଣ ଅଂଶୁଘାତ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ମେଡିକାଲ କର୍ତ୍ତୃପକ୍ଷଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଦିନ 1:30ରୁ ରାତି 8ଟା ମଧ୍ୟରେ, ଅର୍ଥାତ୍ ମାତ୍ର 6.5 ଘଣ୍ଟା ଭିତରେ 10 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରୁ 8 ଜଣଙ୍କର ମୃତ ଅବସ୍ଥାରେ ହସ୍ପିଟାଲରେ ପହଞ୍ଚିଥିଲେ। ଅନ୍ୟପଟେ ଆଉ 2 ଜଣ ହସ୍ପିଟାଲରେ ପହଞ୍ଚିବା ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ସେମାନଙ୍କର ହିଟ୍ ୱେଭ୍ କାରଣରୁ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ତେବେ ମୃତକଙ୍କ ଶରୀର ତାପମାତ୍ରା 102 ଡିଗ୍ରୀରୁ ଅଧିକ ଥିବା ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
24 ଜଣ ବେଡ଼୍ରେ ଅଛନ୍ତି, 6 ଜଣଙ୍କୁ ରେଫର କରାଯାଇଛି।
ସେମାନଙ୍କର ଅବସ୍ଥା କେମିତି କ'ଣ?
ସେମାନଙ୍କର ଅବସ୍ଥା ବର୍ତ୍ତମାନ ଷ୍ଟେବଲ୍ ଅଛି, ମୁଁ ଯାହା ଖବର ନେଇଥିଲି। ଆଉ ଯେଉଁମାନେ ଆସିଥିଲେ, ତାଙ୍କ ଜଣଙ୍କ ଡାଇବେଟିସ୍ ଥିଲା, ଜଣଙ୍କର ବ୍ଲଡ଼ କ୍ୟାନ୍ସର ଥିଲା, ଆଉ 2 ଜଣଙ୍କର ସନ୍ ଏକ୍ସପୋଜର ହିଷ୍ଟ୍ରି ଥିଲା।
ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ମ୍ୟାଡ଼ାମ୍, ସେମାନେ କିଛି ବୟସ୍କ ଲୋକ ନା?
ନା, ଆମେ ତ ବର୍ତ୍ତମାନ ତା'ର ଡାଟାଟା ରେଡ଼ି କରୁଛୁ, ୱିଦିନ୍ 2 ଆୱାର୍ସ ଜଣାପଡ଼ିବ। ଛୋଟ ପିଲା ବି ଅଛନ୍ତି, 22 ବର୍ଷ ପିଲା ବି ଅଛନ୍ତି, 40 ବର୍ଷ ସ୍ତ୍ରୀ ଲୋକ ଅଛନ୍ତି, 60 ବର୍ଷ ଲୋକ ଅଛନ୍ତି, ସବୁ ରେଞ୍ଜରେ ଅଛନ୍ତି।
ମ୍ୟାଡ଼ାମ୍, କ'ଣ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ?
ପ୍ରଶାସନ ତରଫରୁ ଆଗରୁ ଆମର ସନଷ୍ଟ୍ରୋକ୍ ରୁମ୍ ରେଡ଼ି ଅଛି, ସଫିସିଏଣ୍ଟ ଷ୍ଟାଫ୍ ଡକ୍ଟର ଦିଆହେଇଛି, ସାଲାଇନ୍ ଅଛି, ସବୁ ଏସି ବେଡ଼୍ ଅଛି, ଏସି, କୁଲର୍, ଫ୍ୟାନ୍ ସବୁ ରଖାହେଇଛି।
ଟିମ୍ ଗଠନ କରାଯାଇଛି ମ୍ୟାଡ଼ାମ୍?
ଟିମ୍ ଗଠନ କରାଯାଇଛି।
କେତେ ଜଣ ଟିମ୍?
4 ଜଣିଆ ଟିମ୍ ଅଛନ୍ତି, ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି 24 ଘଣ୍ଟା। ଆଉ ଆମର ରିପୋର୍ଟିଂ।
କାଲିଠାରୁ ଯେଉଁ ମ୍ୟାଡ଼ାମ୍ ଆସିଥିଲେ ପେସେଣ୍ଟ ମାନେ, ଯେଉଁମାନେ ବ୍ରଟ୍ ଡେଡ୍ ବି ରିସିଭ୍ କରାହେଇଥିଲା ଏବଂ ପରେ ବି
ତାଙ୍କୁ ସବୁ ଆମେ ଇନଫର୍ମ କରୁଛୁ। ପୋଷ୍ଟମର୍ଟମ୍ ପାଇଁ ବର୍ତ୍ତମାନ ସବୁ ଡେଡ଼୍ ବଡ଼ି ଯିବ, ଆଉ ସମସ୍ତଙ୍କୁ ଆମେ ଇନଫର୍ମ କରିସାରିଛୁ।
ଏଇ ଯେଉଁ ଟିମ୍ ଗଠନ କରାଯାଇଛି, ଟିମ୍ର କାମ କ'ଣ ମ୍ୟାମ୍?
ଟିମ୍ କାମ ସେମାନେ ସୁପରଭାଇଜ୍ କରିବେ, ବେଡ଼୍ କେତେଟା ବେଡ଼୍ ଅଛି, ପେସେଣ୍ଟ କ'ଣ ଟ୍ରିଟମେଣ୍ଟ ହେଉଛନ୍ତି କି ନାହିଁ, ତାଙ୍କ ରିପୋର୍ଟିଂ କରିବେ। 24 ଘଣ୍ଟା ଆମର ରିପୋର୍ଟିଂ ପଠାହେବ, ପେସେଣ୍ଟ କେତେଟା ରେଫର ହେଲା, କେତେଟା ଟ୍ରିଟମେଣ୍ଟ କ'ଣ ହେଲା, କେତେ ଭଲ ହେଇକିରି ଗଲେ, ସେ ରିପୋର୍ଟିଂ ହେବ। ତାଙ୍କର ଆମେ ସର୍ଭେ କରିବୁ, ଫ୍ୟାସିଲିଟି ଠିକ୍ ପାଉଛନ୍ତି କି ନାହିଁ, କେଉଁଠି ଏସି କାମ କରୁଛି କି ନାହିଁ, ପେସେଣ୍ଟ ଟ୍ରିଟମେଣ୍ଟ ହେଉଛି, ସବୁ ଦେଖାଯାଉଛି।
ବର୍ତ୍ତମାନ ମୃତ୍ୟୁ ସଂଖ୍ୟା କେତେ କହିବା?
ମୃତ୍ୟୁ ସଂଖ୍ୟା ଆମର ହସ୍ପିଟାଲରେ ଭର୍ତ୍ତି ହେଲା ପରେ 2 ଜଣଙ୍କର ସସ୍ପେକ୍ଟ କରୁଛୁ ଆମେ, ତାର ଆଉ କିଛି ଡିଜିଜ୍ ନଥିଲା, 2 ଜଣଙ୍କର ଅଲଗା ଡିଜିଜ୍ ବି ଥିଲା। ଦୁଇଟା ଡେଥ୍ ସନଷ୍ଟ୍ରୋକ୍ ଆମେ ଭାବୁଛୁ। ତା ରିପୋର୍ଟ ଆସିନି, ପୋଷ୍ଟମର୍ଟମ୍ ହେଇନି, ଏବେ ଆସିଯିବ, ସନ୍ଧ୍ୟା ତକ ଆମେ କନଫର୍ମ ଜଣେଇଦେବୁ।
ଆଜି କେତେ ଜଣଙ୍କର ପିଏମ୍ ହେବ?
ଆଜି ପାନପୋଷକୁ ଆମେ ଖବର ଦେଇଛୁ, ଯେତେ ଶୀଘ୍ର ହେବ, କାରଣ ଆମର ଏଠି ବି ଯେତିକି ଡେଡ଼୍ ବଡ଼ି ଅଛନ୍ତି, ବ୍ଲଡ଼ ଡେଡ଼୍ ଅଛନ୍ତି, ୱାଟର ଡେଥ୍ ଅଛନ୍ତି, ତ ଯେତେ ଶୀଘ୍ର ହେବ ଆମେ ଯେଉଁ ଡିସ୍ପୋଜ୍ ନ କଲେ ଆମର ଏଇଠି ମର୍ଗ ହାଉସ୍ଟା ଫିଲ୍ଅପ୍ ହେଇଯିବ।
ଜଣଙ୍କର?
ଅଲରେଡ଼ି ଆମେ ଏସ୍ପିଙ୍କୁ ଜଣାଇ ଦେଇଛୁ।
ବର୍ତ୍ତମାନ ସ୍ଥିତି ଅଣ୍ଡର କଣ୍ଟ୍ରୋଲ ଅଛି?
ହଁ, ଏବେ ଅଣ୍ଡର କଣ୍ଟ୍ରୋଲ୍ ଅଛି।
ଟ୍ରିଟମେଣ୍ଟ ପାଇଁ କ'ଣ?
ଟ୍ରିଟମେଣ୍ଟ ପାଇଁ ଯେଉଁମାନଙ୍କର ଏକ୍ସପୋଜର ହିଷ୍ଟ୍ରି ଅଛି, ତାକୁ ଆମେ ସାଲାଇନ୍ ଦେଉଛୁ, ଆଣ୍ଟିବାୟୋଟିକ୍ ଦେଉଛୁ, ଯାହାର ଇନଫେକ୍ସନ୍ ଅଛି, ଯାହାର ଡାଇବେଟିସ୍ ତାର ଟ୍ରିଟମେଣ୍ଟ ହେଉଛି। ଆଉ ଯେଉଁଟା ସିରିୟସ୍ ପେସେଣ୍ଟ ଭେଣ୍ଟିଲେଟର ଦରକାର, ତାକୁ ଆମେ ଆଇସିୟୁ ଫେସିଲିଟି ପାଇଁ ପଠାଇ ଦେଉଛୁ ହାଇଟେକ୍ ସେଣ୍ଟରକୁ। ଯେଉଁମାନେ ମାଇଲ୍ଡ ଅଛି, ଓଆର୍ଏସ୍ ଦେଇ ତାଙ୍କୁ ପଠାଇ ଦେଉଛୁ।
କେତେ ଡକ୍ଟର ଲାଗିଛନ୍ତି?
ଡକ୍ଟର ଆମର ମେଡ଼ିସିନ ୱାର୍ଡ଼ 4 ଜଣ, ପ୍ଲସ୍ ଜେନେରାଲ ଡକ୍ଟର ଆମେ 6 ଜଣ ବି ପୋଷ୍ଟିଂ ଦେଇଛୁ। ନାଇଟ୍ ଡ୍ୟୁଟି, ଡେ ଡ୍ୟୁଟି, ସେମାନେ 24 ଘଣ୍ଟା ସେ ଡ୍ୟୁଟି କରୁଛନ୍ତି।
ତେବେ ଆସନ୍ତାକାଲି ମୃତଦେହ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିବ। ମୃତ ଅବସ୍ଥାରେ ଆସିଥିବାରୁ ସେମାନଙ୍କର ହିଷ୍ଟ୍ରି ଷ୍ଟଡି କରାଯାଇ ନଥିବା ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ତେବେ ମୃତକଙ୍କ ମଧ୍ୟରେ ଝାଡ଼ତରଙ୍ଗର ଗଣେଶ ତନ୍ତ୍ରୀ, କୁତ୍ରାର ପ୍ରେମଲତା ଏକ୍ସା, ଛେଣ୍ଡର ମଞ୍ଜୁ ବାରିକ, ହାତୀବାଡ଼ିର ମୁନି କୁମ୍ଭାର, ବ୍ରାହ୍ମଣୀ ତରଙ୍ଗର ସାବିତ୍ରୀ ଗୌଡ଼ ରହିଥିବା ବେଳେ ଆଉ 5 ଜଣଙ୍କୁ ଗୁରୁତର ଅବସ୍ଥାରେ ଜେପି ହାଇଟେକ୍ ଓ ବ୍ରାହ୍ମଣୀ ତରଙ୍ଗର ସାବିତ୍ରୀ ଗୌଡ଼ ରହିଥିବା ବେଳେ ଆଉ 5 ଜଣଙ୍କୁ ଗୁରୁତର ଅବସ୍ଥାରେ ଜେପି ହାଇଟେକ୍ ଓ ଆଇଜିଏଚ୍ ଭଳି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ସନ୍ଧ୍ୟାବେଳେ ଦୁଇଟା ଡେଥ୍ ହେଇଥିଲା ଆଉ ରାତି ଯାଏଁ ଆହୁରି ଦୁଇଟା ଡେଥ୍ ହେଲା, ତ ଟୋଟାଲ୍ ଚାରିଟା ଏବେ ପର୍ଯ୍ୟନ୍ତ ଡେଥ୍ ହେଉଛି। ଆମର ହସ୍ପିଟାଲରେ ଯଦି ଆଜି ଇଭେଞ୍ଚୁଆଲିଟି ହେଲା କି ଅଧିକା ପେସେଣ୍ଟ ଆଜି ବି ଯଦି ଆସିଲେ, ତ ଆମର ରୁମ୍ସ ରେଡ଼ି ଅଛି। ତାଙ୍କୁ କେମିତି ଆକୋମୋଡେଟ୍ କରିବା, ସିନିୟର ଡକ୍ଟର୍ସ କେମିତି ପୁରା ରାଉଣ୍ଡସ୍ ନେଉଛନ୍ତି, ତ ସେମାନେ ବି ନଜରରେ ଅଛନ୍ତି। ଅକ୍ସିଜେନ୍ ସିଲିଣ୍ଡର୍ସ, ତାଙ୍କୁ ଭାଇଟାଲ୍ସ ଚେକ୍ କରିବା ପାଇଁ ସବୁ ମସିନାରୀ ରେଡ଼ି ଅଛି। ତ ବ୍ୟବସ୍ଥା ଆରଜିଏଚ୍ରେ ଅଛି। ତଥାପି ଆମେ ଲୋକଙ୍କୁ ବି ଅନୁରୋଧ କରୁଛୁ କି ଆପଣ ଇନଡୋର୍ସ ରୁହନ୍ତୁ, ଖରା ସମୟରେ ବାହାରନ୍ତୁ ନାହିଁ ଆଉ ଭରପୁର ପାଣି ପିଅନ୍ତୁ। ଆଉ ଯଦି କିଛି ଅସୁବିଧା ହେଲା, ଆପଣ ସେ ସିରିୟସ୍ ହେଇ ପର୍ଯ୍ୟନ୍ତ ଘରେ ରୁହନ୍ତୁ ନାହିଁ। ସାଙ୍ଗେ ସାଙ୍ଗେ ଯଦି ହସ୍ପିଟାଲ ଆସିଲେ ତ ଅର୍ଲି ଇଣ୍ଟରଭେନସନରେ ଅଧିକା ଭଲ ଟ୍ରିଟମେଣ୍ଟ ଆମେ କରିପାରିବୁ।
ଟିମ୍ ଗଠନ କରାଯାଇଛି?
ଟିମ୍ ତ ଅଲରେଡ଼ି ଗଠନ ହେଇଥିଲା। ହିଟ୍ ୱେଭ୍ ରିଲେଟେଡ୍ ସବୁ ଆଡ଼ଭାଇଜରୀ HNUD ଡିପାର୍ଟମେଣ୍ଟର ଅଲରେଡ଼ି ଥିଲା। ସେଥିପାଇଁ ତ ଏଠି ଅଲରେଡ଼ି ବ୍ୟବସ୍ଥା ଥିଲା। କାଲି ତ ଏପ୍ରିଲ ମାସରୁ ଏଠି ଅଲରେଡ଼ି ହିଟ୍ ରିଲେଟେଡ୍ ଇଲନେସ୍ର ୟୁନିଟ୍ ଅଛି। ଅଧିକା ଯଦି ଦରକାର ପଡ଼ିଲା ତ କୋଉଠି କରିବା, ସବୁ ପ୍ରୋଟୋକଲ୍ ଏପ୍ରିଲ ମାସରୁ ହିଁ ରେଡ଼ି ଥିଲା।
ତାର ଲାଭ ହେଲା ଅର୍ଲି ଇଣ୍ଟରଭେନସନରେ। ସେଥିପାଇଁ କାଲି ପାଖାପାଖି 6-7 ଘଣ୍ଟା ଭିତରେ hospital treated almost 50 patients। ତ ସେଥିପାଇଁ ଏସବୁ ବ୍ୟବସ୍ଥା ଆଗରୁ ହିଁ ରେଡ଼ି ଥିଲା, ସେଥିପାଇଁ ହିଁ ଏସବୁ ଆମେ ଟ୍ରିଟମେଣ୍ଟ କରିପାରିଲୁ।
ସ୍ୱାସ୍ଥ୍ୟାବସ୍ଥା ସାର୍ କେତେ ଗୁରୁତର ରହିଛି କେତେ ଜଣଙ୍କର?
ଏବେ ଗୁରୁତର ତ ଯେଉଁ 23 ପେସେଣ୍ଟସ୍ ରାଉରକେଲାରେ ଅଛନ୍ତି, ଆରଜିଏଚ୍ରେ ଅଛନ୍ତି, ତାଙ୍କର ତ କିଛି ଗୁରୁତର ବ୍ୟବସ୍ଥା ଅବସ୍ଥା ନାହିଁ। ଯେଉଁ 10ଟା ଲୋକ ହାଇଟେକ୍ରେ ରେଫର କରୁଛୁ, ସେମାନେ ଆଇସିୟୁରେ ଅଛନ୍ତି। କାଲିଠୁ ତାଙ୍କୁ ରେଫର କରାହେଉଛି, ସେମାନେ ଚିକିତ୍ସାଧୀନ ଅଛନ୍ତି। ତାଙ୍କର କ'ଣ ଅପଡେଟ୍ ଅଛି, ସେଇଟା ତ ଏବେ ଆମେ ନେବୁ।
ଛୁଆ ସାର୍ ଏଥିରେ ଅଛନ୍ତି, ଆକ୍ରାନ୍ତ ଅଛନ୍ତି?
ଅଳ୍ପ ଅଳ୍ପ। ମେଜରିଟି ଯେଉଁ ପେସେଣ୍ଟସ୍ ହେଉଛନ୍ତି, they are all 50+ of age। ଆଉ ଅଳ୍ପ ଲୋକ ଟ୍ୱେଣ୍ଟିଜ୍ ଓ ଥର୍ଟିଜ୍ରେ ଅଛନ୍ତି, କିନ୍ତୁ ମେଜରିଟି ପେସେଣ୍ଟ 50+ ଏଜ୍ରେ ଅଛନ୍ତି।
ଏମାନେ ସାର୍ କ'ଣ ଦିନ ମଜୁରିଆ ନା ସ୍ଲମ୍ ଏରିଆରୁ ଆସିଛନ୍ତି?
ସବୁ ମିକ୍ସଡ ଆଜ୍ଞା। ପ୍ରୋବ୍ଲେମ୍ କ'ଣ ହେଉଛି, କିଛି କିଛି ଲେବର ଅନ୍ୟଥା ଚାଷୀ ଲୋକ ଅଛନ୍ତି, କିନ୍ତୁ କିଛି ଲୋକ ତାଙ୍କ ଘର ଲୋକ କହୁଛନ୍ତି ଘରେ ହିଁ ବସିଥିଲେ, କିନ୍ତୁ ଘରେ ବସି ବସି ତାଙ୍କୁ ପ୍ରୋବ୍ଲେମ୍ ହେଲା। ଯେହେତୁ ଖରା ଅଧିକା ଥିଲା, ଘରରେ ବି ମାନେ ଭିତରେ ବସିଲା ପରେ ବି ତାଙ୍କୁ ଖରା ଲାଗିଲା। ସେଥିପାଇଁ ପେସେଣ୍ଟ ଲୋଡ୍ is mixed. କିଏ ଲୋକ ଘରେ ବସିଥିଲେ, ଯେ ଲୋକ ଟିକେ ଏଜେଡ୍ ଥିଲେ, ସେ ତାଙ୍କୁ ଘରେ ବସିକରି ଅସୁବିଧା ହେଲା। କିଏ ଲୋକ ଚାଷୀ ଅନ୍ୟଥା ଲେବର ଥିଲେ, ଯେଉଁ ବାହାର ଯାଇଥିଲେ, ସେ ସମୟରେ ତାଙ୍କୁ ଅସୁବିଧା ହେଲା। ତ ମିକ୍ସଡ ଲୋଡ୍ ଅଛି।